2026 ମାର୍ଚ୍ଚ 31 ସୁଦ୍ଧା ମାଓବାଦୀ ମାନଙ୍କର ସଂଖ୍ୟା ଜିରୋ ହେଇଯିବ ବୋଲି ଅନୁମାନ କରାଯାଉଛି। ଯଦିଓ ଦିନ ପାଖେଇ ଆସୁଛି, ପୁରା 100% ନହେଲେ ମଧ୍ୟ ମାଓବାଦୀ ଆନ୍ଦୋଳନ ବନ୍ଦ ହେଇଯିବ ଏକଥା ସ୍ପଷ୍ଟ ହେଇଯାଉଛି, କାରଣ ଟପ୍ କ୍ୟାଡର ମାନେ ସରେଣ୍ଡର କଲେଣି ବା ସିକ୍ୟୁରିଟି ଫୋର୍ସଙ୍କ ଗୁଳିରେ ସେମାନେ ମୃତ୍ୟୁବରଣ କରିଛନ୍ତି।
ନିଖିଲ ଏବଂ ଇନ୍ଦୁ ଓଡ଼ିଶାର ଟପ୍ ମୋଷ୍ଟ ମାଓବାଦୀ ଥିଲେ, ଯେଉଁମାନେ ଆଜି ରାୟଗଡ଼ାରେ ସରେଣ୍ଡର କରିଛନ୍ତି। 2025ରେ ଯଦି ଆପଣ ଦେଖିବେ, ବାସବରାଜୁ, ହିଡମା, ଚାଲାପତିଙ୍କ ଭଳି ବଡ଼ ବଡ଼ ମାଓବାଦୀମାନଙ୍କର ମୃତ୍ୟୁ ବି ହେଇଛି। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ରା ସାର୍। ଲଗାତାର ଭାବେ ଆମେ ଦେଖୁଛୁ ଯେ ଯେଉଁଭଳି ଭାବେ ଖାସ କରି ଛତିଶଗଡ଼, ଓଡ଼ିଶା, ଆନ୍ଧ୍ର, ମହାରାଷ୍ଟ୍ର ଏବଂ ତେଲେଙ୍ଗାନା ଅଞ୍ଚଳରେ ଯେଉଁ ମାଓବାଦୀ ମାନେ ଆକ୍ଟିଭ ଥିଲେ ଏଇ ଜଙ୍ଗଲ ଗୁଡ଼ିକରେ, ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଗଲା ଏବଂ ଗୋଟିଏ ପ୍ରକାର ମାଓ ମୁକ୍ତ ଦେଶ ଗଠନ କରିବା ପାଇଁ ଯେଉଁ ଆହ୍ୱାନ ଥିଲା, ଅମିତ ଶାହ ଯେଉଁ ଲକ୍ଷ୍ୟରେ ବାହାରିଥିଲେ, ଲାଗୁଛି ତାହା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଦେଶ ମାଓ ମୁକ୍ତ ହେବା ପାଇଁ ଯାଉଛି। ମୁଁ ଜାଣିବା ପାଇଁ ଚାହିଁବି ଯେ କ'ଣ ସ୍ଥିତି ଏମିତି ଉପୁଜୁଛି ଯୋଉଥିପାଇଁ ବଡ଼ ବଡ଼ ମାଓ କମାଣ୍ଡରଙ୍କର ଆଇଦର ମୃତ୍ୟୁ ହେଉଛି, ନହେଲେ ସେମାନେ ସରେଣ୍ଡର କରୁଛନ୍ତି?
ଦେଖନ୍ତୁ, 2000 ମସିହା ବେଳକୁ ଯଦି ଆପଣ ପୁରା ଭାରତବର୍ଷର ଚିତ୍ରକୁ ଦେଖିବେ, 180ରୁ 200 ଜିଲ୍ଲା ମାଓବାଦୀଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା। 180ରୁ 200। ଆଜିର ଦିନରେ ଯଦି ଆପଣ ବିଚାରକୁ ନେବେ, ମାତ୍ର 11ଟି ଜିଲ୍ଲା ମାଓବାଦୀଙ୍କ ପ୍ରଭାବରେ ଅଛି। 180ରୁ 11, 90% ଭାରତ ମାଓମୁକ୍ତ ହେଇସାରିଲାଣି। 90% ଡିକ୍ଲାଇନ୍ ହେଇଗଲାଣି ସେମାନଙ୍କର। ତ ଆପଣ ଦେଖିବେ ଯେ ଅମିତ ଶାହ କହୁଛନ୍ତି, ଭାରତବର୍ଷର ଗୃହମନ୍ତ୍ରୀ, ଯେ ମାର୍ଚ୍ଚ 31 ସୁଦ୍ଧା 2026 ମସିହା ଯାହା ଆସିଯାଉଛି, ସେଇଦିନ ମାଓମୁକ୍ତ ହେବ ଭାରତ। ଏ ହେଉଛି ଗୋଟିଏ ଟାର୍ଗେଟ, ଯେଉଁ ଟାର୍ଗେଟକୁ ପୂରଣ କରିବା ପାଇଁ ପୁରା ସିକ୍ୟୁରିଟି ଫୋର୍ସ ଲାଗିଛନ୍ତି। ଆଜି ନିଖିଲ ଆଉ ଇନ୍ଦୁ ଆତ୍ମସମର୍ପଣ କରିଛନ୍ତି। ସରକାର ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି। ୟା ଭିତରେ କ'ଣ ହେଇଛି? ହିଡ଼ମା ନାଁ ଆପଣ ଶୁଣିଥିବେ, ହିଡ଼ମା ନାଁ ଆପଣ ଶୁଣିଥିବେ, ନିଖିଲଙ୍କ ନାଁ ଆପଣ ଜାଣିଛନ୍ତି, ଭୂପତିଙ୍କ ନାଁ ଆପଣ ଜାଣିଥିବେ। ସବ୍ୟସାଚୀ ପଣ୍ଡା ଏବେ ଜେଲରେ ଅଛନ୍ତି, କେସ୍ ଲଢ଼ୁଛନ୍ତି। ଅନେକ ମାଓବାଦୀ ନେତା ମୁଁ ମୋ କ୍ୟାରିୟରରେ ଦେଖିଛି। ଓଡ଼ିଶାରେ ଏଭଳି ଏକ ସ୍ଥିତି ହେଇଥିଲା ଯେ ନୟାଗଡ଼ର ଜିଲ୍ଲା ହେଡ଼କ୍ୱାର୍ଟରରେ ଥିବା ଅସ୍ତ୍ରାଗାର ଉପରେ ମାଓବାଦୀମାନେ ଆଟାକ୍ କରିଥିଲେ, ଅସ୍ତ୍ରାଗାରକୁ ଲୁଟ୍ କରିକି ଚାଲିଥିଲେ, ଓଡ଼ିଶା ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲେ। ଜଣାପଡ଼ୁଥିଲା ଯେ ଭୁବନେଶ୍ୱର ଆଉ କମ୍ ବାଟ ଅଛି ମାଓବାଦୀଙ୍କ ପାଇଁ। କୋରାପୁଟର ଅସ୍ତ୍ରାଗାରକୁ ମାଓବାଦୀମାନେ ଲୁଟ୍ କରିଥିଲେ, ଯେଉଁଠି ଏସ୍ପି ଅଛନ୍ତି, କଲେକ୍ଟର ଅଛନ୍ତି, ଦୁଇଟି ଜିଲ୍ଲାର ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ପଳେଇ ଆସିଥିଲେ ମାଓବାଦୀ। ଆମେ ସେତେବେଳେ ଆଶଙ୍କା କରୁଥିଲୁ, ଦିନ ଆସିବ ଯେତେବେଳେ ଭୁବନେଶ୍ୱର ଭିତରକୁ କେଉଁଦିନ ମାଓବାଦୀ ପଶି ଯାଇଥିବେ, ହୁଏତ ଓଡ଼ିଶା ସେକ୍ରେଟେରିଏଟ୍ ଆଉ ଆସେମ୍ବଲିକୁ ନିଜ କବ୍ଜାକୁ ନେଇଯାଇଥିବେ, ଯେମିତି ବିଦେଶରେ ବହୁତ ଘଟଣା ଘଟେ, ଏଭଳି ଏକ ସ୍ଥିତି ଆସିପାରେ। କିନ୍ତୁ 2014 ମସିହା ପରେ ନରେନ୍ଦ୍ର ମୋଦି ଆସିବା ପରେ ଲେଫ୍ଟ ୱିଙ୍ଗ ଭାଓଲେନ୍ସକୁ ବନ୍ଦ କରିବା ପାଇଁ ସେମାନେ ସରକାର ଚେଷ୍ଟା କଲେ, ଯାହାଫଳରେ 2026 ମାର୍ଚ୍ଚ 31 ସୁଦ୍ଧା ମାଓବାଦୀ ମାନଙ୍କର ସଂଖ୍ୟା ଜିରୋ ହେଇଯିବ ବୋଲି ଅନୁମାନ କରାଯାଉଛି। ଯଦିଓ ଦିନ ପାଖେଇ ଆସୁଛି, ପୁରା 100% ନହେଲେ ମଧ୍ୟ ମାଓବାଦୀ ଆନ୍ଦୋଳନ ବନ୍ଦ ହେଇଯିବ ଏକଥା ସ୍ପଷ୍ଟ ହେଇଯାଉଛି, କାରଣ ଟପ୍ କ୍ୟାଡର ମାନେ ସରେଣ୍ଡର କଲେଣି ବା ସିକ୍ୟୁରିଟି ଫୋର୍ସଙ୍କ ଗୁଳିରେ ସେମାନେ ମୃତ୍ୟୁବରଣ କରିଛନ୍ତି। ଆପଣ ଯେଉଁ ପଚାରୁଥିଲେ ଏଭଳି କାହିଁକି ଘଟିଲା, ଏଭଳି ଘଟିବାର କାରଣ ହେଉଛି ଯେ ସରକାର ଏହା ଭିତରେ ଆଦିବାସୀ ଇଲାକାରେ, ଅପହଞ୍ଚ ଇଲାକାରେ ଡେଭଲପମେଣ୍ଟ ଷ୍ଟାର୍ଟ କଲେ, ପ୍ରୋସେସକୁ ବହୁ ଜୋରରେ ଆଗକୁ ନେଲେ। ଆପଣ ଦେଖିଛନ୍ତି ମାଲକାନଗିରିରେ ଯେଉଁ ପୋଲ ନିର୍ମାଣ କରାଗଲା, ଚିତ୍ରକୋଣ୍ଡା ଅଞ୍ଚଳକୁ ଆମେ ବିଚ୍ଛିନ୍ନ ଅଞ୍ଚଳ ବୋଲି କହୁଥିଲୁ। ଏହା ଫଳରେ କ'ଣ ହେଲା ନା ବିକାଶ ପହଞ୍ଚିଲା ଆଦିବାସୀଙ୍କ ପାଖରେ। ଯେଉଁମାନେ ବିଚ୍ଛିନ୍ନ ହେଇଯାଇଥିଲେ, ସେମାନେ ମାଲକାନଗିରିର ମେନ୍ ସହର ତଥା ଅନ୍ୟାନ୍ୟ ଅଞ୍ଚଳ ସହିତ ନିଜକୁ ଯୋଡ଼ି ପାରିଲେ। ଆପଣ ଦେଖିବେ, ମାଲକାନଗିରିରେ ଆଜିର ଦିନରେ ଆଉ ମାଓବାଦୀମାନେ ନାହାନ୍ତି। ଯେଉଁ ଜିଲ୍ଲାରୁ ପ୍ରତି ସପ୍ତାହରେ ଖବର ଆସୁଥିଲା ଯେ ଏତିକି ଲୋକଙ୍କୁ ମାଇଲେ ମାଓବାଦୀମାନେ, ମୁଁ ମୋ କ୍ୟାରିୟରରେ ଦେଖିଛି ଯେ କିଭଳି ଭାବରେ ଓଡ଼ିଶାରେ ବର୍ବରୋଚିତ ହତ୍ୟାକାଣ୍ଡ ସବୁ ହେଇଛି। ସିକ୍ୟୁରିଟି ଫୋର୍ସ, ସିଆରପିଏଫ୍ ଯେତେବେଳେ ଯାଇଛନ୍ତି କମ୍ବିଂ ଅପରେସନରେ, କିଭଳି ଏକାଧିକ ଯେଉଁମାନେ ଅଛନ୍ତି ସିକ୍ୟୁରିଟି ଫୋର୍ସ, ସେମାନଙ୍କୁ ହତ୍ୟା କରାଯାଇଛି। ଆମ ପାଖ ରାଜ୍ୟ ଛତିଶଗଡ଼, ସେଠି ମଧ୍ୟ ବର୍ବରୋଚିତ ହତ୍ୟା କରାଯାଇଛି। ମହାରାଷ୍ଟ୍ରର ଗଡ଼ଚିରୋଲି, ଯେଉଁଠି ନକ୍ସଲମାନଙ୍କର ଦୁର୍ଗ ଥିଲା, ସେଠି ମଧ୍ୟ ଆଜି ଦୁର୍ଗ ପତନ ହେଉଛି ଏବଂ ଇଏ ଗୋଟିଏ ଯୁଗର ଅନ୍ତ ହେଉଛି। 60 ଦଶକର ପରବର୍ତ୍ତୀ ସମୟରେ ମାଓବାଦୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ଯାହାର ମୂଳ ତତ୍ତ୍ୱ ହେଉଛି ବନ୍ଧୁକ ମୁନରେ କ୍ଷମତାକୁ ହାସଲ କରିବା। ମାଓବାଦୀମାନେ ବ୍ୟାଲଟରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ବୁଲେଟରେ ବିଶ୍ୱାସ କରନ୍ତି। ଆଉ ସେମାନେ ଭାବୁଥିଲେ ଯେ ଏଇ ବନ୍ଧୁକ ମୁନ ହିଁ ଆମକୁ କ୍ଷମତା ପାଖରେ ପହଞ୍ଚେଇ ଦେବ। ଆଉ ଏମାନେ ହେଉଛନ୍ତି ପୁଞ୍ଜିବାଦୀ, ଯେଉଁମାନେ ତଥାକଥିତ ଶାସକ ଗୋଷ୍ଠୀ, ଏମାନେ ଆମକୁ ଅତ୍ୟାଚାର କରୁଛନ୍ତି ଏବଂ ଏହାର ଜବାବ ହେଉଛି ଜଙ୍ଗଲ ଇଲାକାରୁ ବନ୍ଧୁକରୁ ଗୁଳି ଫୁଟିବ, ଆମେ ସିକ୍ୟୁରିଟି ଫୋର୍ସ ସହିତ ଲଢ଼ିବୁ, ଗରିଲା ୱାରଫେୟାର କରିବୁ, ଲୁଚି ଛପି ଆନ୍ଦୋଳନ କରିବୁ ଆଉ ଏମାନଙ୍କୁ ଆମେ ଆମ ଅଞ୍ଚଳରୁ ବିଦା କରିବୁ, ପାରାଲାଲ ଆଡମିନିଷ୍ଟ୍ରେସନ କରିବୁ। ହୁଏତ ଗୋଟିଏ ସମୟ ଆସିବ ଯେତେବେଳେ ଶାସନ ଡୋରି ଆମ ହାତକୁ ଚାଲି ଆସିବ। କିନ୍ତୁ 14 ମସିହା ପରେ ସ୍ଥିତି ବଦଳିଗଲା। ତା ଭିତରେ ପାଖାପାଖି 5000 ମାଓବାଦୀ ପ୍ରାଣ ଦେଲେଣି ଏବଂ ପାଖାପାଖି ହଜାର ହଜାର ମାଓବାଦୀ ଯେଉଁମାନେ ଅତୀତରେ ଗୋଟିଏ ଭାଓଲେନ୍ସର ପନ୍ଥାକୁ ବାଛି ନେଇଥିଲେ, ସେମାନେ ସରେଣ୍ଡର କଲେଣି। ସରକାର ଗୋଟିଏ ପ୍ୟାକେଜ ଘୋଷଣା କରିଛନ୍ତି, ଯଦି ଆପଣ ଆତ୍ମସମର୍ପଣ କରିବେ ତାହେଲେ ଆପଣଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ, ସ୍କିଲ୍ ଟ୍ରେନିଂ ଦିଆଯିବ। ଏହାଦ୍ୱାରା ଅନେକ ମାଓବାଦୀ ପ୍ରଭାବିତ ହୋଇଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଯେ ଆନ୍ଦୋଳନ ବନ୍ଦ ହେଇଯାଉ, ନହେଲେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭାରତବର୍ଷର ସିକ୍ୟୁରିଟି ଫୋର୍ସ ବ୍ୟବହାର କରୁଛନ୍ତି, ତା ଆଗରେ ମାଓବାଦୀମାନେ ଆଉ ତିଷ୍ଠି ପାରୁନାହାନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ମାଓବାଦୀମାନେ ଚାଇନିଜ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ସେମାନେ କେଉଁଠୁ ପାଉଥିଲେ? ସେମାନେ ବର୍ଡ଼ରରୁ ପାଉଥିଲେ, ନର୍ଥ ଇଷ୍ଟରୁ ଆଣୁଥିଲେ, ନାଗାଲାଣ୍ଡ, ମଣିପୁର ଏଇ ଅଞ୍ଚଳରୁ ସେମାନେ ଗୁପ୍ତରେ ସବୁ ଅସ୍ତ୍ରଶସ୍ତ୍ର ଆଣି ଜଙ୍ଗଲ ଭିତରେ ଚାଇନିଜ ଅସ୍ତ୍ରଶସ୍ତ୍ର ଧରି ସେମାନେ ଭାରତର ସିକ୍ୟୁରିଟି ଫୋର୍ସ ସହିତ ଲଢ଼ୁଥିଲେ। ଆପଣ ଜାଣିଛନ୍ତି କେତେ ପ୍ରକାରର ବିସ୍ଫୋରଣ ସେମାନେ ଘଟେଇଛନ୍ତି ଏବଂ କମ୍ବିଂ ଅପରେସନ ଯେତେବେଳେ ସିକ୍ୟୁରିଟି ଫୋର୍ସ କରେ, କେଉଁ ଭଳି ଢଙ୍ଗରେ ସେମାନଙ୍କୁ ହତ୍ୟା କରାଯାଇଛି। ଆଜିର ଦିନରେ ଯେତେବେଳେ ଗୋଟିଏ ଆନ୍ଦୋଳନ ସରିଯାଉଛି, ଯେତେବେଳେ ମାଓବାଦୀଙ୍କର ଦୁର୍ଗ ପତନ ହେଉଛି, ସେତେବେଳେ 5 ବର୍ଷ 10 ବର୍ଷ ତଳକୁ ଫେରିଯିବା ପାଇଁ ଚାହିଁବି, ଯେତେବେଳେ ଓଡ଼ିଶାର ଖବରକାଗଜ ଆଉ ଗଣମାଧ୍ୟମରେ ବଡ଼ ବଡ଼ ହେଡ଼ଲାଇନ୍ ମାଓବାଦୀମାନଙ୍କୁ ନେଇ ହେଉଥିଲା ଏବଂ ସାରା ରାଜ୍ୟ, ଓଡ଼ିଶା କଥା ମୁଁ କହିବି, ମାଓବାଦୀଙ୍କ ପାଇଁ ଚିନ୍ତିତ ଥିଲା। ଆଜି କିନ୍ତୁ ପରିସ୍ଥିତି ବଦଳୁଛି, ପରିବେଶ ବଦଳୁଛି। ଟପ୍ ମାଓଇଷ୍ଟ କାଡର, ଯେଉଁମାନଙ୍କ ନାଁ ଶୁଣିଲେ ଆଦିବାସୀ ଇଲାକାରେ ଭୟ ଖେଳି ଯାଉଥିଲା, ଆଜି ସେମାନେ ସରେଣ୍ଡର କରୁଛନ୍ତି, ନହେଲେ ପୋଲିସ ଗୁଳିରେ ପ୍ରାଣ ହରାଉଛନ୍ତି। ଆଉ ମାଓବାଦୀଙ୍କ ପ୍ରତି ଡର କମି ଆସୁଛି, କାରଣ ଏ ଆନ୍ଦୋଳନ ଶେଷ ହେଲା। ଆଉ ଗୋଟିଏ ପର୍ଯ୍ୟାୟ ପାଇଁ ଏଇଭଳି ଆନ୍ଦୋଳନରେ ବିଶ୍ୱାସ କରୁଥିବା କ୍ୟାଡର ମାନେ ଚାହୁଁଛନ୍ତି, ଯେଉଁମାନଙ୍କ ଭିତରେ ଆଇଡ଼ିଓଲୋଜି ଅଛି, କିନ୍ତୁ ସେମାନେ ଆଉ ଚାହୁଁନାହାନ୍ତି ଜଙ୍ଗଲ ଭିତରେ ଆମେ ବର୍ଷ ବର୍ଷ ଧରି ରହିବୁ, ଆମ ଦେହ ଖରାପ ହେବ, ଆମ ପିଲା ପାଠ ପଢ଼ିପାରିବେ ନାହିଁ ଏବଂ ବର୍ଷ ବର୍ଷର ଅପେକ୍ଷା ପରେ ମଧ୍ୟ କୌଣସି ରେଜଲ୍ଟ ହେଉନି। ଏ ଯେଉଁ ହତାଶା ଭାବ, ଏ ଯେଉଁ କ୍ଳାନ୍ତପଣ ସେମାନଙ୍କୁ ଆଉ ଆଗକୁ ଟାଣୁନାହିଁ ଆଉ ମାଓବାଦୀ ଆନ୍ଦୋଳନ ସହିତ ସେମାନେ ଆଉ ମିଶିବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ ଏହାରି ଭିତରେ ଶହ ଶହ ମାଓବାଦୀ ସରକାରଙ୍କ ପାଖରେ ଆତ୍ମସମର୍ପଣ କରିସାରିଲେଣି। ହୁଏତ ମାର୍ଚ୍ଚ 31 ତାରିଖରେ ଜଣେ ହେଲେ କେହି ମାଓବାଦୀ ଜଙ୍ଗଲ ଭିତରେ ରହିବେ ନାହିଁ, ଏକଥା ମୁଁ କହୁନି, କିନ୍ତୁ ମାଓବାଦୀ ଆନ୍ଦୋଳନ ସରିଗଲା ବା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା, ଏକଥାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ।
ଆପଣ ଶୁଣୁଥିଲେ ଯେ କୋଭଳି ଭାବେ ଭାରତବର୍ଷରେ ଯେଉଁ ମାଓ ସଂଗଠନ ଗୁଡ଼ିକ ରହିଥିଲା, ସେଇ ସଂଗଠନ ଗୁଡ଼ିକରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ବାସ୍, ଆଉ ମାସେ ଦେଢ଼ ମାସର ଅପେକ୍ଷା ବାକି। ହାତ ଗଣତି ଯେଉଁ ମାଓ ଲିଡର ମାନେ ଅଛନ୍ତି, ସମ୍ଭବତଃ ସେମାନେ ବି ସରେଣ୍ଡର କରିପାରନ୍ତି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।